ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ପ୍ରଥମେ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି, ସରି ସାଙ୍ଗମାନେ। ତ ଆପଣମାନେ ଏତେ ସାରା ଭଲ ପାଇବା, ଏତେ ସାରା ସୁଇଟ୍ ସୁଇଟ୍ କମେଣ୍ଟ କରିଥିଲେ, ଯାହାଫଳରେ ମୁଁ ରିପ୍ଲାଏ କରିପାରିନଥିଲି। ତ କାମର ବ୍ୟସ୍ତରେ ରହିଥିଲି, ତ ସେଥିପାଇଁ ମୁଁ ରିପ୍ଲାଏ କରିନଥିଲି। ତ ସେଥିପାଇଁ ଏକ୍ସଟ୍ରିମଲି ସରି ସାଙ୍ଗମାନେ, ଆପଣଙ୍କୁ ସାନ ଭାଇ ଭାବି ମୋତେ କ୍ଷମା କରିଦେବେ। ଜଣେ ସିକ୍ରେଟ ପର୍ସନ୍ ଗୋଟେ ଗିଫ୍ଟ କରିଛନ୍ତି, ଯେଉଁଟାକି ସେ କହିଥିଲେ 1K subscriber ହେଲା ପରେ ମୋତେ ସେଇଟା ଗିଫ୍ଟ କରିବାର ଥିଲା। ତ 1K subscriber ସିନା ହେଇଯାଇଥିଲା, ବଟ୍ ମୋ ଚ୍ୟାନେଲ୍ ଗୋଟେ ଏମିତି ସିଚୁଏସନ୍ ଆସିଲା, ମୋତେ ଘର ଛାଡ଼ିକି ବାହାରକୁ ଯିବାକୁ ପଡ଼ିଲା, ବାହାରେ କାମ କରିବାକୁ ପଡ଼ିଲା, ଯାହା ଫଳରେ ମୁଁ ଭିଡ଼ିଓ ବନେଇ ପାରିନଥିଲି ଆଉ ଚ୍ୟାନେଲ୍ ଡେଡ୍ ହେଇଯାଇଥିଲା। ସବୁ ଆଉ ରିସିଭ୍ କରିପାରିନଥିଲି। ସେଥିପାଇଁ ପାର୍ସଲଟା କାଲି ସେ ପଠେଇଛନ୍ତି, ତ ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ଆଉ ଏବେ ଯାଇକି ଆୟୁଷ ନେଇକି ଆସିଛି। ଆୟୁଷ, क्या है? है क्या है? ତ ସାଙ୍ଗମାନେ, ତାକୁ ଅନବକ୍ସିଂ କରିବା, ଆ ଭିତରେ କ'ଣ ଅଛି। ପୁରା ସିଲ୍ ପ୍ୟାକ୍ ଅଛି ସାଙ୍ଗମାନେ, ଦେଖନ୍ତୁ। ତ ଆମେ ଜମା ବି ତାକୁ ଖୋଲିନେ, କାଲି ସେ ରାତିର ପାର୍ସଲଟା। ତ ସାଙ୍ଗମାନେ, ଆକୁ ଅନବକ୍ସିଂ କରିବା, ଆ ଭିତରେ କ'ଣ ଅଛି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, କାହ୍ନା ଆମ ପରିବା କଟା ଛୁରୀକି ଆଣିଛି, ତାକୁ କାଟିବା ସେ ଗୋଟେ ସାଇଡ୍ର। ଏଇଟା ଗୋଟେ କ'ଣ ଆକ୍ସେସରି ଦେଇଛି, ମୋତେ ଲାଗୁଛି ପ୍ରାୟତଃ ଟ୍ରାଇପଡ଼ଟା ନା କ'ଣ। ତାକୁ ଗୋଟେ ଗୋଟେ କରି ସାଇଡ଼କୁ ରଖିବା। ହଁ, ଟ୍ରାଇପଡ଼ଟା ଲାଗୁଛି ଏଇଟା, ହୋଲ୍ଡରଟା। ଆଉ କିଛି ନାହିଁ ସାଙ୍ଗମାନେ, ଏଇଟା ହିଁ। ତାକୁ ସାଇଡ୍ କରିଦେବା। ଆଇସୁ, ବବଲ ବବଲ ଫଟେଇବା, ବବଲ ଫଟକଟ ଫଟକଟ ସାଉଣ୍ଡଟା ଶୁଣ ସାଙ୍ଗମାନେ। ଛୁଆବେଳେ କେତେ ଏମିତି ବବଲ ଆମେ ଦିନ ଫଟାଏ ଧରିକି। ଯେତେବେଳେ ଆୟୁଷ କ୍ରିଷ୍ଣା ପଳେଇ ଯାଉଥିଲେ ସ୍କୁଲ ଟ୍ୟୁସନ୍, ତ ମୋତେ ଏକା ସର୍ଟସ୍ ଚ୍ୟାନେଲରେ ମୋତେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଅସୁବିଧା ହେଉଥିଲା, ମାନେ କେହି କ୍ୟାମେରାମ୍ୟାନ୍ ନଥିଲେ ଆଉ ଲଙ୍ଗ୍ ଚ୍ୟାନେଲରେ ମଧ୍ୟ ସୋଲୋ ବ୍ଲଗିଂ କରତେ ଟିକେ ଅସୁବିଧା ହେଉଥିଲା। ସେଥିପାଇଁ ଗୋଟେ ବୋଧେ ଟ୍ରାଇପଡ଼ଟା ସେ କହିଥିଲେ ଚ୍ୟାଲେଞ୍ଜ କି 1K subscriber ହେଲା ପରେ ଟ୍ରାଇପଡ଼ ଗୋଟେ ଗିଫ୍ଟ ଆସିବ। ତ 2K subscriber ହେଇତେ ବସିଲାଣି, 2K subscriber ଆସିଛି। ତ ମୋ ଅସୁବିଧା ବଶକୁ ତ ମୁଁ ଡେଲି ଭିଡ଼ିଓ ଆଣିପାରିନଥିଲି ସାଙ୍ଗମାନେ। ତ ତାକୁ କେମିତି କିସ ବସିବା ଦେଖିବା। ଏତେ ସାରା ସୁଇଟ୍ କମେଣ୍ଟ କରିଥିଲେ। ତ ପ୍ରଥମ କମେଣ୍ଟ ଆସିଥିଲା, ଆମକୁ ବି ସପୋର୍ଟ କର ଭାଇ। ଜାଣିଛନ୍ତି ମୁଁ ଗୋଟେ ହେଲା ଛୋଟ କ୍ରିଏଟର ଆଉ ମୋ ଚ୍ୟାନେଲ ଏବେ ଡାଉନଫଲ୍ ପୁରା ଚାଲିଛି। ତଥାପି ଆପଣମାନେ ମୋତେ ଏତେ ସାରା ଭଲ ପାଇବା, ସପୋର୍ଟ କରୁଛନ୍ତି, ତ ମୋ ଦ୍ୱାରା ଆପଣମାନଙ୍କୁ ଯେତିକି ପାରିମି ଛୋଟିଆ ସାହାଯ୍ୟଟା ନିହାତି କରିବି। ଅପା ଆଉ ଭାଇଙ୍କ ଚ୍ୟାନେଲକୁ କରନ୍ତୁ, ତାଙ୍କୁ ବଢ଼ିଆ ବଢ଼ିଆ ବ୍ଲଗ୍ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ହେଇଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ଅପା ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ ତାଙ୍କ ସେକେଣ୍ଡ କମେଣ୍ଟ ଆସିଥିଲା, ଭେରି ନାଇସ୍ ବ୍ଲଗ୍ ଭାଇ। ମୋତେ କମେଣ୍ଟ ଦେଖି ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ମୋର ଟିକେ ସମୟ ହେଉନଥିଲା, ମାନେ ମୁଁ ସବୁ କହିମି ୟୁଟ୍ୟୁବରୁ ଏତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏବେ ଟିକେ ରହିଯାଇଛି ଲଙ୍ଗ୍ ଚ୍ୟାନେଲଟାର। ତ ମୁଁ କ'ଣ କହିମି, 2-3 ମାସ ହେଲାଣି ମୁଁ ଚ୍ୟାନେଲ ଭିଜିଟ୍ ହିଁ କରିନାହିଁ, ଚ୍ୟାନେଲ ଅବସ୍ଥା କ'ଣ ରହିଛି। ହେଲେ ଏମିତି ଯେତେବେଳେ ବ୍ଲଗ୍ ବନେଇ ଦଉଛୁ, ସେ ବ୍ଲଗ୍କୁ ଅପଲୋଡ଼ କରିଦେଉଛୁ, ବାସ୍, ଆଉ କିଛି ଦେଖିବାର ନାହିଁ ଚ୍ୟାନେଲ ଅବସ୍ଥା କ'ଣ ଅଛି, କିସ ଅଛି। ତାପରେ କମେଣ୍ଟ ଆସିଛି, thank for 100 subscriber. ତ thank you ଭାଇ, ଏତେ ବଢ଼ିଆ କମେଣ୍ଟ କରିଥିବାରୁ ଆପଣଙ୍କ ଦିଲ ସେ ଧନ୍ୟବାଦ। ତ ତାପରେ କମେଣ୍ଟଟା ଆସିଛି, ଗୋଟେ ଆଚ୍ଛା ଇନସାନକୁ ଘର ବା ପଇସାରେ। ତ ଏଇ କମେଣ୍ଟଟା ସାଙ୍ଗମାନେ ଆପଣମାନେ ନିଜେ ପଢ଼ନ୍ତୁ, ଭଲସେ ବୁଝିପାରିବେ। ମୋତେ କମେଣ୍ଟଟା ବହୁତ ବଢ଼ିଆ ଲାଗିଲା। ଭାଇ କି ଅପା କମେଣ୍ଟ କରିଛନ୍ତି ମୁଁ ଜାଣିପାରୁନାହିଁ, ବଟ୍ ତାଙ୍କ କମେଣ୍ଟ ପଢ଼ିକିନା ମୋତେ ବହୁତ ମୋଟିଭେସନ୍ ଲାଗେ। ତ କେହି ଜଣେ ମୋତେ ଯେମିତି ଭଲ ରାସ୍ତା ଦେଖୁଛି କି ଷ୍ଟ୍ରଗଲ୍ କରିଚାଲ, ପରିଶ୍ରମ କରିଚାଲ, ତ କ'ଣ ଘଟିବ ନ ଘଟିବ ଦେଖା ନାହିଁ। ତାଙ୍କ କମେଣ୍ଟଟା ପଢ଼ିଲା ପରେ ମୋତେ ବହୁତ ମୋଟିଭେସନ୍ ଲାଗିଲା। ତ thank you ଭାଇ, ଦିଲ ସେ ଧନ୍ୟବାଦ, ଲଭ୍ you ଭାଇ। ତ ଆପଣମାନେ ଦେଖୁଛନ୍ତି ମୁଁ ତ ଗୋଟେ ଛୋଟ କ୍ରିଏଟର, ଆପଣମାନେ ଦେଖିପାରୁଥିବେ, ତଥାପି ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ସେତିକି ମୋତେ ବହୁତ ଖୁସି ଲାଗୁଛି। ମୋ ଦ୍ୱାରା ଛୋଟିଆ ସାହାଯ୍ୟ ତ ନିଶ୍ଚୟ ମୁଁ କରିପାରିବି। ତ ନେକ୍ସଟ କମେଣ୍ଟ ଆସିଛି, ଭାଇ ଲାଇଭ୍ ଯା, ୱାଚ୍ ଟାଇମ୍ ହେଇଯିବ। ତ ମୁଁ ଜାଣିଛୁ ଲାଇଭ୍ ଗଲା ପରେ ୱାଚ୍ ଟାଇମ୍ ମୋର 4000 ଖଣ୍ଡେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ ସତ, ବଟ୍ ଚ୍ୟାନେଲ୍ ଡେଡ୍ ହେଇଯିବ। ଆପଣମାନେ ଦେଖୁଥିବେ ଚ୍ୟାନେଲ୍ର ଅବସ୍ଥା, ଦେଖେଇ ଦେଉଛି ଆପଣମାନଙ୍କୁ, ସାଇଡ଼୍ର ସ୍କ୍ରିନ୍ରେ ଦେଇଦେଇଛି। ତ ଚ୍ୟାନେଲ୍ ଅବସ୍ଥା ପୁରା ଡେଡ୍ ହେଇଯାଇଛି। ଚ୍ୟାନେଲ୍ 2 ମାସ ଯଦି ଗୋଟେ ଲେଖା ଭିଡ଼ିଓ ଆସିବ, ଚ୍ୟାନେଲ୍ ଅବସ୍ଥା କ'ଣ ହେବ ଆପଣମାନେ ଜାଣିପାରୁଥିବେ। ମୋ ସିଚୁଏସନ୍ ଠିକ୍ ନଥିଲା, ଭିଡ଼ିଓ ଡେଲି ଅପଲୋଡ଼ କରିପାରୁନଥିଲି, ଚ୍ୟାନେଲ୍ ଏବେ ପୁରା ଡେଡ୍ ହେଇଯାଇଛି। ଯଦି ମୁଁ ଲାଇଭ୍ କରୁଛି ସାଙ୍ଗମାନେ, ତ ଚିନ୍ତା କରନ୍ତୁ ଚ୍ୟାନେଲ୍ ଅବସ୍ଥା କ'ଣ ହେବ। ତ ସେଥିପାଇଁ ମୋତେ ଲାଇଭ୍ ଠିକ୍ ଲାଗିଲାନି। ତ ଆପଣମାନେ ସଜେସନ୍ ଦେଇଛନ୍ତି, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ମୋତେ ବାଟ ଦେଖାଉଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଦିଲ ସେ ଧନ୍ୟବାଦ। ନେକ୍ସଟ କମେଣ୍ଟ ଆସିଛି, ଭାଇ ତମ ଲାଇଭ୍ ଯା, ତମର ୱାଚ୍ ଟାଇମ୍ ବହୁତ ଶୀଘ୍ର ପୂରଣ ହେବ। ସେ ଏକା ଦୁଇଟା ଯାକ କମେଣ୍ଟ ସେମ୍ ଥିଲା ସାଙ୍ଗମାନେ। ତ ଦିଲ ସେ ଧନ୍ୟବାଦ ଭାଇ, ଆପଣ ସଜେସନ୍ ଦେଇଥିବାରୁ ମୋତେ ବହୁତ ଭଲ ଲାଗିଲା। ତାପରେ ନେକ୍ସଟ କମେଣ୍ଟ ଆସି, ବହୁତ ଆଗକୁ ଯିବ ଭାଇ। ତ thank you. ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଜଣେଇ ଦେଉଛୁ, ତ ଏଇ ଚ୍ୟାନେଲରେ ଦେଖିପାରୁଥିବେ ଆପଣମାନେ ସର୍ଟସ୍ ଭିଡ଼ିଓ କଦାପି ଆସୁନାହିଁ। ତ ସେଠି ମୋ ଫ୍ରେଣ୍ଡ ଜଣେ ମୋତେ ସଜେସନ୍ କଲା କି ତୁ ଗୋଟେ ଚ୍ୟାନେଲର ସର୍ଟସ୍ ଲଙ୍ଗ୍ ଜମା ବି ଅପଲୋଡ଼ କରନି, ଜମା ବି ଭଲ ନୁହେଁ। ତ ସେଥିପାଇଁ ମୁଁ ଡିସାଇଡ଼୍ କରି ଗୋଟେ ସର୍ଟସ୍ ଚ୍ୟାନେଲ୍ ବନେଇଛି, ସେଥିରେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଯାଉଛି।
ତ ସର୍ଟସ୍ ଚ୍ୟାନେଲଟା ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ବଢ଼ିଆ ବଢ଼ିଆ ସର୍ଟସ୍ ଅପଲୋଡ଼ ହେଇଛି ସେଇ ଚ୍ୟାନେଲର, ସେଥିପାଇଁ ଏଇ ଚ୍ୟାନେଲର ସର୍ଟସ୍ ଆସୁନାହିଁ, ଆପଣମାନେ ଦେଖିପାରୁଥିବେ। ତାପରେ କମେଣ୍ଟଟା ଆସି, ବହୁତ ଭଲ ଭିଡ଼ିଓ କରୁଛ ସାନ ଭାଇ। Thank you ଦିଦି, ଆପଣ ଏତେ ବଢ଼ିଆ କମେଣ୍ଟ କରିଥିଲେ। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୁଁ ବଟ୍ ଟାଇମ୍ ଦେଇପାରୁନଥିଲି ଆପଣଙ୍କୁ, ଭିଡ଼ିଓ ଡେଲି ବ୍ଲଗ୍ ଚ୍ୟାନେଲରେ ଅପଲୋଡ଼ କରିପାରିନଥିଲି, ସେଥିପାଇଁ ଏକ୍ସଟ୍ରିମଲି ସରି ସାଙ୍ଗମାନେ। ତ କ'ଣ ମୁଁ ଚେଷ୍ଟା କରୁଛି କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁ। ଗୋଟେ ଜାଗାରେ ରହିଛି କାମର, ସେଠି ମୁଁ କାମ କରୁଛି, ଟାଇମ୍ ବହୁତ ସର୍ଟ ହେଉଛି, 10 ଘଣ୍ଟା 11 ଘଣ୍ଟା କାମ କରତେ ପଡ଼ୁଛି, ଯାହାଫଳରେ ଆସିକି ପୁଣି ଏଡ଼ିଟ୍ କରି ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋ ଆଖି ଉପରେ ବହୁତ ପ୍ରେସର। କନଷ୍ଟାଣ୍ଟ ସେଠି କମ୍ପ୍ୟୁଟର ପାଖରେ ରହିତେ, ମାନେ କମ୍ପ୍ୟୁଟର ପାଖରେ କାମ କରତେ ପଡ଼ୁଛି। ଘର ଆସିକି କାମ କଲା ମାନେ ଆଖି ଉପରେ ବହୁତ ପ୍ରେସର ପଡ଼ୁଛି ଏବଂ ଆମେ ଆଖି ମୋର ଏତେ ଜୋର ପୋଡ଼ା ଜଳା କରୁଛୁ, ବାଧ୍ୟ ହେଇକି ମୋତେ ଯେ କାମଟା ଗୋଟେ କରୁଥିବି ସେ କାମଟା ରହିଯାଉଛି ଅଧାର। ତ ସେଥିପାଇଁ ସରି ସାଙ୍ଗମାନେ, ଭିଡ଼ିଓ ଆସିପାରୁନାହିଁ, କିନ୍ତୁ ବଟ୍ ମୁଁ ଏଥର ଚେଷ୍ଟା କରୁଛି। ମୋ ପାଖରେ କ'ଣ ଆଇଡ଼ିଆ ଅଛି କିଛି ଡେଡ୍ ଚ୍ୟାନେଲକୁ କେମିତି ରିକଭର କରିହେବ, ତ ତଳେ ଗୋଟେ ନିଶ୍ଚୟ କମେଣ୍ଟ କରି ନିହାତି ଜଣାଇବେ। ତ ଆଜିର ଭିଡ଼ିଓଟା ଏଇଠି ରଖିବା ସାଙ୍ଗମାନେ, ଟ୍ୟୁସନ୍ ପିଲା ମଧ୍ୟ ଅପେକ୍ଷା କଲେଣି, ସକାଳୁ ଉଠି ଭିଡ଼ିଓ ସୁଟ୍ କରୁଛୁ। ବ୍ଲଗ୍ଟା ସାଙ୍ଗମାନେ ଏଇଠି ରଖିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।